ଏଇଟା ଆସୁଛି। ଆର ପାଳି ମୁଁ ମଝିରେ ବସିଗଲି, ଆସିଲାନି କିଛି। ପଛରେ ଯାଇକି ଠାକୁରଙ୍କୁ ଦେଖିଦେବା ଆଉ। ତମକୁ ଆମେ ଆର ପାଳି ମିସ୍ କରୁଥିଲୁ ଯେ। ସ୍ନେହା।
ସେ ନାଇଁ, ତାକୁ କିଏ କାଟି ନେଇଛି ଖୁଦୁରୁକୁଣୀ ଦିନ ଟୋଟାଲ ତା ଗଜ ସହକାର।
ତମେ ଗଜ କିଏ ବା କାଲି ସେପାଳି କୋଉଟା ଖୋଲି ଅଛି?
ଖଲି ଛୁଆ ରଖିଦେବେ ଖୁଦୁରୁକୁଣୀ ପାଖରେ। ଲିପି ଡାକିଲୁ ତାକୁ ଠାକୁରଙ୍କ ପାଖରେ।
ଖୁସି ଯାଉଛ?
ନାଇଁ, ମୋଟା ସଇଲାଣି। ଏଇଟା ମୋଟା ବାଡ଼େଇ ସାରିଲେଣି। ଏଇଟା କାହାର? ଏଇଠୁ କୋଉଠୁ ଗୋଟେ ନେଲ? ହଁ, ମୋଟା ଥୋଇ ଦେଇଛ। ପଚାରି ଦଉନ କାହାକୁ।
ସେ ଛୁରୀ ଟିକେ ଟିକେ କାଢି ଦିଅ। ଆଉ ଟିକେ ବାଡା। ପାଣି ଛଡେଇଦେଲେ ମା ପଳେଇବେ। ଯେମିତି ମା ଜାଣେ। ତାଙ୍କ ଛୁରୀ ଗୁଡା କାହାର କାହାର ଦେଇଦିଅ।
ତମେ
ନଡ଼ିଆ ଏଠି ଦେଲ। ନଡ଼ିଆ ଏଥିରେ ପକେଇ ଦେଇକି
ନା, ସେଇଥିରେ ପଡିବ, ସେଇଥିରେ ପକେଇଲେ ତ।
ଥାଉ, ନଡ଼ିଆ।
ପକେଇ ଦିଅ।
ଏ ପାଣି।
ଦିଆହବନି, ହେ ଭୋଗଟାକୁ ଟିକେ ପାଣି ଛଡେଇ ପାଣି ଦବନି।
ଝୁନା ବି ଏତେ କଥା ଟିକେ ପୂଜା କଲୁ ଦେଖୁଛ।
ପାଣି ଭୋଗଟା ଦଉଛ, ପାଣି ଟିକେ ଦଉନ।
ହଁ।
କୁଆଡ଼େ ଯାଇଛନ୍ତି କି ସେ ମାଉସୀ ଗାଁକୁ?
ନାନୀ, ଯୋଉ ଭୋଗଟା
କିଏ ଫୁଙ୍କିବ? ନିଅ ଫୁଙ୍କ।
ଆଳତି କର୍ପୂର କର ଆଗ, ଠାକୁରଙ୍କୁ ବନ୍ଦାଅ, ତାପରେ ଆଳତି କରିବେ, ତାପରେ ପାଣି ଛଡିବ, ନହେଲେ ଠାକୁର ପଳେଇବେ।
ପାଣି ଛଡଉନି।
ହେଇଥିଲା ତ କେମିତି?
ଆଳତି ପଛରେ, ଆଗ ବନ୍ଦାଣ। ବନ୍ଦେଇ ସାରିଲେ ଆଳତି।
ଘଣ୍ଟି ବଜେଇବୁ? ଘଣ୍ଟି ଯାଇଲ ଘଣ୍ଟ ଆଉ କଣ ବଜେଇବୁ? ନେଇଗଲା।
ଭୋଗ ଦେଇ ସାରି କ୍ଷୀର ଢାଳିବି।
ଦେଇଦେଲେ, ତୁ କହିବୁନି, ମୁଁ ଦେଇଥାନ୍ତେ।
ହେଇଗଲା ତ, ମୁଁ କହିଲି ଆର ପାଳି ହେଇଯାଇଛି ସେ।
ସେଇଟା ହେଇଥିଲା ଆର ପାଳି, ଜାଣିପାରୁନାହାନ୍ତି।
ଆମେ ପାଣି ଦେଇଥାନ୍ତୁ। ଆଜିବ ନା।